ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଜିଦ୍ରେ ଅଟଳ ଚାଷୀ। ଧାନବସ୍ତା ରଖି ବରଗଡ଼ ଜିଲ୍ଲା ଗୋଡ଼ଭଗାରେ ରାସ୍ତାରୋକ। କିଛି ସମୟ ପରେ ସମ୍ବଲପୁରରେ ଚାଷୀ ସଂଗଠନର ବୈଠକ। ସରକାରଙ୍କୁ ମଧ୍ୟାହ୍ନ 1 ଯାଏ ଡେଡ୍ଲାଇନ୍। ବିଜୟ କୁମାର ଶର୍ମାଙ୍କୁ ଡିଜି ପଦରୁ ହଟାଇଲେ ରାଜ୍ୟ ସରକାର। ଅଭୟଙ୍କୁ ନୂଆ ପୋଲିସ ମହାନିର୍ଦ୍ଦେଶକ ନିଯୁକ୍ତି। ମଧ୍ୟବର୍ତ୍ତୀକାଳୀନ ଡିଜି ଭାବେ ସତ୍ୟଜିତ ମହାନ୍ତିଙ୍କୁ ଦାୟିତ୍ୱ। କେନ୍ଦୁଝର ଜିଲ୍ଲା କାରାଗାରରେ କଏଦୀ ଆତ୍ମହତ୍ୟା ଘଟଣା। କର୍ତ୍ତବ୍ୟରେ ଅବହେଳା ପାଇଁ ଜଣେ ସସ୍ପେଣ୍ଡ, ଅନ୍ୟ 2 ଜଣଙ୍କୁ ବଦଳି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ମାଇହାତୀର ମୃତଦେହ ଠାବ। ତାର ଲାଗି ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ଅଧିକାରୀଙ୍କ ତଦନ୍ତ। ଲାଲଗଡ଼ରେ ପ୍ରେମ, ଆତ୍ମସମର୍ପଣ ପରେ ବାହାଘର। ଅନୁଗୁଳ ମଝିପଡ଼ା ଶିବ ମନ୍ଦିରରେ ବୈଦିକ ରୀତିରେ ଦୁଇ ପୂର୍ବତନ ମାଓବାଦୀଙ୍କ ବିବାହ ସମ୍ପନ୍ନ। ମହାରାଷ୍ଟ୍ର ରାଜନୀତି। ମୋଦିଙ୍କୁ ଶରଦ ପାୱାର ଭେଟିବା ପରେ ଦିଲ୍ଲୀରେ ଏନସିପି କଂଗ୍ରେସ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ହୋଇପାରୁନି ସହମତି। ଶୀତରେ ଥରୁଛି କନ୍ଧମାଳ। ଦାରିଙ୍ଗବାଡ଼ିରେ ହାଡ଼ ଭାଙ୍ଗୁଛି ଜାଡ଼। ସନ୍ଧ୍ୟା ହେଲେ ଘରୁ ବାହାରିବା ମଧ୍ୟ କଷ୍ଟକର। ରାଇକିଆ ଓ ଜି ଉଦୟଗିରି ଅଞ୍ଚଳରେ ପ୍ରବଳ ଥଣ୍ଡା।